ରାଜଧାନୀରେ ନିଶାସକ୍ତ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କଲା କମିଶନରେଟ୍ ପୁଲିସର ହର୍ ଟିମ୍। ଇନଫୋସିଟି ପୋଲିସ ଷ୍ଟେସନ କଳାରାହାଙ୍ଗ ଛକ ନିକଟରୁ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଯୁବତୀ ଜଣକ ନିଶାସକ୍ତ ଅବସ୍ଥାରେ ସର୍ବସାଧାରଣ ସ୍ଥାନରେ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି କରୁଥିଲେ। ଯୁବତୀ ଜଣକ ନେପାଳ କାଠମାଣ୍ଡୁ ଅଞ୍ଚଳର, ବର୍ତ୍ତମାନ ସେ ପଟିଆରେ ରହୁଥିବା ସୂଚନା ମିଳିଛି। ପ୍ରଚୁର ମଦ ପିଇଥିବାରୁ ଏଠାରେ ସେ କାହିଁକି ରହୁଛନ୍ତି ସେ ବିଷୟରେ କିଛି କହିପାରୁନଥିଲେ। ହର୍ ଟିମ୍ ତାଙ୍କୁ ବୁଝାଇ ସୁଝାଇ 2 ଘଣ୍ଟା ପରେ ଡାକ୍ତରୀ ମାଇନା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। ସେଠାରେ ମଧ୍ୟ ଯୁବତୀ ଜଣଙ୍କ ବିଶୃଙ୍ଖଳିତ ଆଚରଣ କରିଥିଲେ ମଧ୍ୟ ହର୍ ଟିମ୍ ସଦସ୍ୟ ସ୍ଥିତି ସମ୍ଭାଳିଥିଲେ। ପରେ ସୁରକ୍ଷିତ ଭାବରେ ଯୁବତୀ ରହୁଥିବା ସ୍ଥାନରେ ତାଙ୍କୁ ଛାଡ଼ିଥିଲେ। କମିଶନରେଟ୍ ପୁଲିସର ହର୍ ଟିମ୍ ମହିଳାଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେବା ସହ ଏଭଳି କୌଣସି ଅପ୍ରୀତିକର ଘଟଣା ଘଟିଲେ ତୁରନ୍ତ ଜଣାଇବାକୁ ନିବେଦନ କରିଛନ୍ତି।
ଏବେ ଆଗକୁ କୌଣସି ବି ଫ୍ୟୁଚରରେ ଯଦି ଏଭଳି ଘଟଣା ହେଉଛି, ମୁଁ ସମସ୍ତଙ୍କୁ ନିବେଦନ କରୁଛି, କାଇଣ୍ଡଲି ଏଭଳି ଅବସ୍ଥାରେ ଯଦି ମଦ୍ୟପାନ ଯଦି କିଏ କରିଛନ୍ତି, ସେ କୌଣସି ମହିଳା ହୁଅନ୍ତୁ, ମେଲ୍ ହୁଅନ୍ତୁ, ଆପଣମାନେ ପବ୍ଲିକ୍ ପ୍ଲେସ୍ରେ ଏଭଳି କିଓଟିକ୍ ସିଚୁଏସନ୍ କରନ୍ତୁ ନାହିଁ, ଯାହାଦ୍ୱାରା ପବ୍ଲିକମାନଙ୍କୁ ଅସୁବିଧା ହେବ ଆଉ ପୁଲିସକୁ ମଧ୍ୟ ଏହାକୁ ନିୟନ୍ତ୍ରଣ କରିବାରେ ଅସୁବିଧା ହେବ। ସ୍ପେଶିଆଲି ଅଫିସିଆଲ ପ୍ଲେସେସ୍ରେ ମଦ୍ୟପାନ କରି ଯାଆନ୍ତୁ ନାହିଁ। ଆପଣ ନର୍ମାଲ କଣ୍ଡିସନକୁ ଆସିଲା ପରେ ନିହାତି ଆସିକି କମ୍ପ୍ଲେନ୍ ଦିଅନ୍ତୁ। ଆମେ ଆପଣଙ୍କ ପାଇଁ ଅଛୁ, ଆପଣଙ୍କ ସହାୟତା ପାଇଁ ଅଛୁ। ଆପଣ।